କଣ ହେଇଛି ତମର?
ସେ ଗୁଣ୍ଡାମାନେ ଆମକୁ ଉଠେଇ ଆଣୁଥିଲେ ଆଉ କହୁଥିଲେ ସେମାନେ ଆମକୁ କଲିକତା ନେଇ ବିକ୍ରି କରିଦେବେ।
ବଳେ ବଳେ ତାଙ୍କ ହାତରୁ ଆମେ ଖସିକି ଚାଲି ଆସିଛୁ। ସେମାନେ ଆମ ପିଛା କରୁଛନ୍ତି।
ମୁଁ ମାନେ କାମ କରୁଛି, ଦେଖିବା। ତମେ ଏଠି ରୁହ।
ଆରେ ହେ କୁନି ଦିଅନେ, କଣ ଭାବିଲେ ଆମକୁ? ଆମ ଆଖିରେ ଧୂଳି ମାରି ପଶି ଆସିବ? ଆବେ ଚାଲ ବେ।
କିଏ ମାମୁଁ ତମେ?
ଇଏ ଭଣଜା ରଜତ। ଏମାନଙ୍କୁ ଛାଡ଼ିଦିଅ ବାପା, ଏସବୁ ଆମ ଧନ୍ଦା ପାଣିର କଥା।
ତମର ମା ଭଉଣୀ କିଏ ନାହାନ୍ତି? ପର ଝିଅକୁ କିଏ ନେଇ ବିକ୍ରି କରିଦବ?
ଏ ଛାଡ଼। ଶୁଣ, ପୁଣି ଥରେ ପାରିଥିବୁ ତ ତୁ ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ସେଇ ଦି ଜଣ ତମ ହାତରେ ଦେଇ ଏଠାରୁ ତ ପଳେଇ ଯା।
ହାତରେ ନେଇଛନ୍ତି ମାନେ ମୁଁ କେବେ ତମ ହାତରେ ଦେଇପାରିବିନି।
ଆରେ, କାହା ସହିତ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଆରେ କିଏ ବେ ତୁ?
ବାବା ସିଂ। ଯୋଉ ବାବା ସିଂହ ନାଁ ଶୁଣିଲେ ଏଇ ସହରଟା ପୁରା ସୁନସାନ ହେଇଯାଏ। ଏଇ ବାବା ସିଂ ସହିତ ଚ୍ୟାଲେଞ୍ଜ କରୁଛ? ଏଇ ଦେଖ, ଦେଖୁଛୁ କଣ ଭାଇ? ମାର ସବୁ। ଏଇ ବାବା ସିଂ ପାଖରେ କାନ୍ଦି ଭାବନା। ଶୁଣ, ସମସ୍ତେ ଶୁଣ, ଯଦି କେହି ପଚାରେ ଏଇ ମଣିଷଟା କେମିତି ମରିଛି, ତାହେଲେ ସମସ୍ତେ କହିବ ଇଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଯଦି ଏଇ ବାବା ସିଂ କେହି କହିବା ପାଇଁ ଚେଷ୍ଟା କର, ତାହେଲେ କଥା କହିବିନି ମୁଁ, କଥା କହିବ। ଏଇ ଦେଖ, ଏଇଟା ଗୋଟେ ଚାଲୁଥିବା ଗାଡ଼ି ସାମ୍ନାରେ ଫିଙ୍ଗିଦେ। ସମସ୍ତେ ଜାଣିବେ ଯେମିତି ଇଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଛି।
ଦେଖ ତମେ ଚାଲୁନା।